ଦର୍ଶକ ବନ୍ଧୁ, ନମଃ ଶିବାୟ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କର ଶୁଭ ଆଶୀର୍ବାଦ ଆପଣମାନଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଜୁଲାଇ 2025 କିପରି ରହିବ ପ୍ରତ୍ୟେକ କନ୍ୟା ରାଶି, କନ୍ୟା ଲଗ୍ନ, ନାମ ରାଶିରେ କନ୍ୟା ଏବଂ 12/6, 13/6, 14/6 ନକ୍ଷତ୍ର କନ୍ୟା ରାଶି ମିତ୍ରମାନଙ୍କ ପାଇଁ କିପରି ରହିବ ମାସିକ ରାଶିଫଳ। କନ୍ୟା ରାଶି, ରାଶ୍ୟାଧିପତି ବୁଧ। ଆପଣ ଅତ୍ୟନ୍ତ ବୁଦ୍ଧିମାନ, ଆପଣ ଅତ୍ୟନ୍ତ ଉର୍ଜାବାନ, ଆପଣ ସର୍ବଜନ ପ୍ରିୟ। ସମସ୍ତ ବ୍ୟକ୍ତିଙ୍କୁ ନିଜ ଆୟତ୍ତକୁ ଆଣିବାରେ ଆପଣ ଅତ୍ୟନ୍ତ ପରାକ୍ରମୀ। କିନ୍ତୁ ଯଦି ଆପଣଙ୍କ ଜନ୍ମ ଜାତକରେ ବୁଧ ଗ୍ରହ, ରାଶ୍ୟାଧିପତି ବୁଧ ଗ୍ରହ ମଜବୁତ ନଥାନ୍ତି, ତେବେ ସବୁ ଥାଇ ଆପଣ ଅନ୍ଧ ହେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହାନ୍ତି ବା ନିଜ ପିଲାମାନଙ୍କର ନୂଆ ଜାତକ ପ୍ରସ୍ତୁତ କରିବାକୁ ଚାହାନ୍ତି ବା ନିଜ ଘରର ବାସ୍ତୁ ବା ବ୍ୟବସାୟ କ୍ଷେତ୍ରର ବାସ୍ତୁ, ଆପଣଙ୍କର ଫ୍ୟାକ୍ଟ୍ରି ବାସ୍ତୁ, ମେଡ଼ିକାଲ ବାସ୍ତୁ, ଏଜୁକେସନ ବାସ୍ତୁ, ସପିଂ ମଲ୍ ବାସ୍ତୁ, ଆପଣଙ୍କର ଅଫିସ ବାସ୍ତୁ ବା ଆପଣଙ୍କର ଏଗ୍ରିକଲଚର ବାସ୍ତୁ ଆପଣ ଦେଖିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବର୍ଷ 2025ର ଜୁଲାଇ ମାସ ପ୍ରତ୍ୟେକ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ କିପରି ରହିବ। କନ୍ୟା ରାଶି, କନ୍ୟା ଲଗ୍ନ, ନାମରାଶିରେ କନ୍ୟା। ଜୁଲାଇ ମାସର ପ୍ରଥମାର୍ଦ୍ଧରୁ ଜୁଲାଇ ମାସର ଶେଷାର୍ଦ୍ଧ ପର୍ଯ୍ୟନ୍ତ ଯେଉଁ ସମୟ ରହିଛି, ଏ ସମୟ ଆପଣଙ୍କୁ ବ୍ୟବସାୟ କ୍ଷେତ୍ର ଉତ୍ଥାନ ପତନର ଦିଗକୁ ଗତି କରିବାର ଯୋଗ ରହିଛି। ଆପଣଙ୍କର ବ୍ୟବସାୟ ଡାଉନ ହେବାର ଯୋଗ ରହିଛି। ଆପଣଙ୍କର ବ୍ୟବସାୟ ଧିମେଇ ଯିବାର ଯୋଗ ରହିଛି। ଆପଣ ଯେତିକି ନିଜ ବ୍ୟବସାୟ କ୍ଷେତ୍ରକୁ ତ୍ୱରାନ୍ୱିତ କରିବାକୁ ଚାହିଁବେ, ଇମ୍ପ୍ରୁଭ କରିବାକୁ ଚାହିଁବେ, ସେତିକି ଆପଣଙ୍କର ବ୍ୟବସାୟ କ୍ଷେତ୍ର ଇମ୍ପ୍ରୁଭ କରିପାରିବ ନାହିଁ। ଆଶାତୀତ ସଫଳତା ପ୍ରାପ୍ତି କରିବାରେ ଆପଣ ବିଫଳ ହେବେ। ହାର୍ଡ ୱାର୍କ କରିପାରନ୍ତି, ଅଧିକ ପରିଶ୍ରମ କରିପାରନ୍ତି, କିନ୍ତୁ ପରିଶ୍ରମ ଅନୁପାତର ସଫଳତା ପ୍ରାପ୍ତି କରିବାରେ ବାଧା ସୃଷ୍ଟି ହେବ। ବନ୍ଧୁମାନଙ୍କର ସହଯୋଗ, ମିତ୍ରମାନଙ୍କର ସହଯୋଗ, ପାରିବାରିକ ବ୍ୟକ୍ତିବିଶେଷମାନଙ୍କର ସହଯୋଗ ଏବଂ ଆପଣ ଯଦି କୌଣସି ସରକାରୀ ବା ବେସରକାରୀ କର୍ମ ସଂସ୍ଥାନରେ ଅଛନ୍ତି, ସେଠାକାର ଉପରିସ୍ଥ କର୍ମଚାରୀ, ଅଧୀନସ୍ଥ କର୍ମଚାରୀ ଏବଂ ସହକର୍ମଚାରୀଙ୍କର ପୂର୍ଣ୍ଣ ସପୋର୍ଟ ଆପଣଙ୍କୁ ମିଳିବ। କୌଣସି ମିତ୍ରର ସପୋର୍ଟରେ ଆପଣ ଅନେକ କିଛି ସଫଳତା, ସକ୍ସେସ୍ ଲାଭ କରିବାର ଯୋଗ ମଧ୍ୟ ରହିଛି। ମାଲି ମକଦ୍ଦମା, କୋର୍ଟ କଚେରୀ କାର୍ଯ୍ୟରେ ଆପଣ ବିଜୟ ଲାଭ କରିବାର ଯୋଗ ରହିଛି। ଆପଣଙ୍କୁ ନିଶ୍ଚିତ ଭାବରେ କେହି ସହଯୋଗ କରିବେ ଏବଂ ସେହି ବ୍ୟକ୍ତିଙ୍କ ସହଯୋଗ ଦ୍ୱାରା ଆପଣ ନିଜର ମାଲି ମକଦ୍ଦମା ବା ବିବାଦୀୟ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବାର ଯୋଗ ସୃଷ୍ଟି ହେବ। ଆପଣଙ୍କର କର୍ମମୟ ଜୀବନରେ ମଧ୍ୟ କିଛିଟା ବିପଦ ସୃଷ୍ଟି ହେବାର ଯୋଗ ରହିଛି। ସହଯୋଗ ମିଳିବ, ସପୋର୍ଟ ମିଳିବ, ବଟ୍ ଆପଣ ପ୍ରୋବ୍ଲେମ ଫେସ୍ କରିବାର ଯୋଗ ରହିଛି। ତେଣୁ ବିଶେଷ କରି ଆପଣ ସତର୍କ ରହିବା ଏବଂ ପ୍ରେଜେଣ୍ଟ ମାଇଣ୍ଡରେ ରହିବାର ଆବଶ୍ୟକତା ରହିଛି। ମହିଳାମାନେ ପାରିବାରିକ ଜୀବନରେ ଖୁସି ଆନନ୍ଦ ଲାଭ କରିବେ। ଗୃହୋପକରଣ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। ଛୋଟ ପିଲାମାନଙ୍କ ସହିତ ସମୟ ଅତିବାହିତ କରିବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ, ଉଚ୍ଚଶିକ୍ଷା ପ୍ରାପ୍ତ କରିବେ। ହାୟର ଷ୍ଟଡି ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ରହିଛି। ଯଦି କୌଣସି ଷ୍ଟୁଡେଣ୍ଟର ଏ ମାସରେ ଏକ୍ଜାମ ରହିଛି, ଇଣ୍ଟରଭ୍ୟୁ ରହିଛି, ତେବେ ସେ ପିଲାଟି ନିଶ୍ଚିତ ଭାବରେ ଏକ୍ଜାମରେ, ଇଣ୍ଟରଭ୍ୟୁରେ ସଫଳ ହେବ। ଯେଉଁମାନେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ, ହାୟର ଷ୍ଟଡି କରିବା ପାଇଁ ଆପ୍ଲାଏ କରିଛନ୍ତି ବା ଯେଉଁମାନେ ଦୂର ସ୍ଥାନକୁ ଯାଇ ହାୟର ଷ୍ଟଡି କରିବା ପାଇଁ ମେଣ୍ଟାଲିଟି କ୍ରିଏଟ୍ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଉଚ୍ଚଶିକ୍ଷା ଲାଭ କରିବାର ସୁଯୋଗ ପ୍ରାପ୍ତ କରିବେ। ଯେଉଁମାନେ share trading, export import, real estate, stock ଆଦିରେ ପୁଞ୍ଜି ନିବେଶ କରୁଛନ୍ତି ବା ଯେଉଁମାନେ ଅଫଲାଇନ୍ ଅନଲାଇନ୍ ବ୍ୟବସାୟ କରୁଛନ୍ତି ବା ଯେଉଁମାନେ ମିଡ଼ିଆ ସେକ୍ଟରରେ ଅଛନ୍ତି, ଆଡମିନିଷ୍ଟ୍ରେଟିଭ ସେକ୍ଟରରେ ଅଛନ୍ତି, ମେଡିକାଲ ସେକ୍ଟରରେ ଅଛନ୍ତି, ଇଞ୍ଜିନିୟରିଂ ସେକ୍ଟରରେ ଅଛନ୍ତି, ବ୍ୟାଙ୍କିଂ ଆଣ୍ଡ ଏଜୁକେସନ ସେକ୍ଟରରେ ଅଛନ୍ତି ଏବଂ ସେନା ବା ଫୋର୍ସ ସେକ୍ଟରରେ ଅଛନ୍ତି, ସେମାନେ ପଦପଦବୀ ପରିବର୍ତ୍ତନ କରିବାର ଯୋଗ ରହିଛି, ମାନ ସମ୍ମାନ ଲାଭ କରିବାର ଯୋଗ ରହିଛି। ସେମାନେ ଆକସ୍ମିକ ଭାବରେ ଶୁଭ ସମ୍ବାଦ ପ୍ରାପ୍ତି କରିବାର ଯୋଗ ରହିଛି। ମାସଟିକୁ ସର୍ବୋତ୍ତମ କରିବା ପାଇଁ ପାନ୍ନା ରତ୍ନ, ହୀରା ରତ୍ନ, ନୀଲମ ରତ୍ନ ଧାରଣ କରନ୍ତୁ ଏବଂ ଛଅମୁଖୀ ରୁଦ୍ରାକ୍ଷଟିଏ ଧାରଣ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।